ଆପଣମାନେ ତ ଜାଣିଛନ୍ତି ମୁଁ ପଖାଳ ଲୋଭୀ। ମୁଁ ଯଦି ଏବେ କହିବି ଯେ ମୋତେ ଆଜି ପଖାଳ ଖାଇବାକୁ ଇଚ୍ଛା ହେଲା, ଆପଣମାନେ ମୋତେ ଗୋଡ଼େଇକି ପିଟିବେ, କହିବେ ପଖାଳ ଖାଇବା ଇଚ୍ଛା ହେଲା, ତୋତେ ସବୁବେଳେ ପଖାଳ ଖାଇବାକୁ ଇଚ୍ଛା ହେଉଛି। ଆରେ ଥଣ୍ଡା ହେଇଛି ବୋଲି ମୁଁ ଟିକେ ପଖାଳ ଖାଇଲା ବେଳକୁ ଆପଣମାନେ ତ ମୋତେ ଗାଳି ଦେଉଛନ୍ତି। ସେମିତି କିଛି ନୁହଁ ମ, ଥଣ୍ଡା ହେଲେ ପଖାଳ ଖାଇଲେ କିଛି ହେବନି। ଆରେ ପଖାଳ ଖାଇଲେ ଯେତେ ଥଣ୍ଡା କିଛି ହୁଏନି, ଥଣ୍ଡାଟା ଏମିତି ଆସେ ଯାଏ, ସେଇଟା ତାର ପଖାଳ ରିଜିନ୍ ନୁହଁ। ଦେଖିଲେ କୃଷକ ଭାଇ ତ ସେତେ ପଖାଳ ଖାଉକି ଯାଉଛନ୍ତି, ବିଲ ବାଡ଼ିରେ ଯେଉଁ ପାଣିର କାମ କରୁଛନ୍ତି। ଆମେ ତ ଘରେ ବସିକି ଏଇ ରୋଷେଇବାସଟା କରୁଛୁ, ସେଇଥିରେ କ'ଣ ଥଣ୍ଡା ହେଇଯିବ? ସେମିତି କିଛି।
ମୁଁ ଦେଖିଛି ବହୁତ ସାରା ଲୋକ ଦିନ ରାତି ଆଉ ସକାଳ ସନ୍ଧ୍ୟା ସବୁବେଳେ ଖାଲି ପଖାଳ ଖାଆନ୍ତି, ଆଉ ସେମାନେ ବି ବହୁତ ହେଲ୍ଦି ହେଇକି ରହିଥାନ୍ତି, ତାଙ୍କୁ ଥଣ୍ଡା ଜ୍ୱର ହୁଏନି।
ପଖାଳକୁ ଖାଲି ବଦନାମ କରିବା କଥା ଏଇ ଥଣ୍ଡା ବାହାନାରେ। ଆରେ ଆମ ଭଳିଆ ଲୋକକୁ ପଖାଳ ଦରକାର।
ତତେ ତ ଖାଲି ପଖାଳ, ପଖାଳ, ପଖାଳ।
ଯା ଯା ଯା, ଓ ପଖାଳ ବିଷୟରେ ଗୋଟେ ଭାଷଣ ଦଉଛି, ବୁଝିପାରିଲେ? ଆରେ ଆମ ବିଲେଇ କଥାରେ ଧରି, ସିଏ ତ ଏମିତି ପାଗଳାଟା, କହିଦିଏ। ଆସଲ ସଖୀ ଆସ, ପଖାଳ ଖାଇବା ବସି, ପଖାଳ ହେଇଛି ବଢିଆ, ଖାଇ ଦେଇକି ଗଢିଆ। ଆପଣମାନଙ୍କ ଭିତରେ ପଖାଳ ଲୋଭୀ କିଏ? ଆପଣମାନେ କମେଣ୍ଟ। ଜୟ ଜଗନ୍ନାଥ।